ଲେଫ୍ଟ ସାଇଡ଼ଟା ଆଦାନୀ ପୋର୍ଟ ପ୍ରାୟ। ହଁ, ଧାମରା ପୋର୍ଟ ଆପଣଙ୍କୁ ସ୍ୱାଗତ କରୁଛି। ଏଇଟା ଧାମରା ପୋର୍ଟ।
ହୃଦୟରୁ ନମସ୍କାର ମୋ ପ୍ରିୟ ସାଙ୍ଗମାନେ, ମୁଁ ଜୟନ୍ତ। ତ ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ମୋ ପଛଆଡ଼େ ଦେଖିପାରୁଥିବେ ନା କେତେ ସୁନ୍ଦର ମନ୍ଦିର, ଆମର ଭଦ୍ରକ ଜିଲ୍ଲାର ଗୋଟେ ଐତିହ୍ୟ ମନ୍ଦିର ମା ଧାମରାଇଙ୍କ ପୀଠ ଆମେ ଆଜି ଆସିଛୁ। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସୁନ୍ଦର ଭିଡ଼ିଓ ହେବ। ଆମେ ମା ଧାମରାଇଙ୍କ ମନ୍ଦିର କେବେ ସେ ମା ସ୍ଥାପନ ହେଲେ, କେବେ ଆସିଲେ ମା, ତ ଉଦ୍ଭାବନ କେମିତି ହେଲେ, ମନ୍ଦିର କେମିତି ବନାଗଲା, ସବୁ ପଚାରିକି ଆମେ ବୁଝିବୁ। ତ ମନ୍ଦିର ପୁରା ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଜେକେନ୍ ଏକ୍ସପ୍ଲୋର, ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଆଜି ମା ଧାମରାଇଙ୍କ ମନ୍ଦିର ବୁଝିବା। ଜୟ ମା ଧାମରାଇ।
ଏଇଟା ଦେଖନ୍ତୁ, ଏଇ ମାର୍କେଟଟା ବାସୁଦେବପୁର ମାର୍କେଟ। ତ ବାସୁଦେବପୁର ମାର୍କେଟରୁ ଧାମରା ପ୍ରାୟତଃ 45ରୁ 50 କିଲୋମିଟର ଭିତରେ ପଡ଼ିଯିବ ଧାମରା ମନ୍ଦିର। ଆଉ ଭଦ୍ରକରୁ 80-85 କିଲୋମିଟର ଭିତରେ ପଡ଼ିଯିବ। ଆପଣ ଭଦ୍ରକରୁ ଯଦି ଆପଣ ଜାମଝାଡ଼ ଦେଇକି ଆସିବା ପାଇଁ ଚାହୁଁଛନ୍ତି, 80-85 କିଲୋମିଟର ଭିତରେ ପଡ଼ିଯିବ ଆପଣଙ୍କୁ ଧାମରାଇ ମନ୍ଦିର। ଏଇଟା ବାସୁଦେବପୁର ମାର୍କେଟ। କିନ୍ତୁ ଏବେ ଆମର ବାସୁଦେବପୁର ବ୍ଲକ ଏଣ୍ଡ ହେଲା, ଚାନ୍ଦବାଲି ବ୍ଲକ ଷ୍ଟାର୍ଟ ହେଇଗଲା। ଚାନ୍ଦବାଲି ପଞ୍ଚାୟତ ସମିତି ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଯେଉଁ ରୋଡ଼ ଦେଖୁଛନ୍ତି ନା, ଏଇ ରୋଡ଼ ଆଗରୁ ହିଁ ନଥିଲା, ମାନେ ବହୁତ ଖରାପ ରାସ୍ତା ଥିଲା ଧାମରା, ଜାମଝାଡ଼ରୁ ଧାମରା ରାସ୍ତା। ଏବେ ହେଇଗଲା ପରେ ନା ବହୁତ ଚଳାଚଳ ବହୁତ ସୁବିଧା ହେଉଛି। କି ପଟ ଗାଡ଼ି ଗୁଡ଼ା ରାତିରେ ଯାଉଛି, କିନ୍ତୁ ଚଳାଚଳ ବହୁତ ସୁବିଧା ହେଉଛି ଧାମରାକୁ। ତ ସାଙ୍ଗମାନେ, ଏଇ ଯେଉଁ ଦେଖୁଛନ୍ତି ଟ୍ରେନ୍ ଲାଇନ୍ ନା, ତ ଏଇ ଟ୍ରେନ୍ ଲାଇନ୍ ଚରମ୍ପାରୁ ଆସିଛି, ଭଦ୍ରକ ଚରମ୍ପାରୁ। ଏଇଟା ଆମର ଆଦାନୀ ପୋର୍ଟ ପାଇଁ ହିଁ ଏଇ ଲାଇନ୍ଟା। ତ ଯେତିକି ମାଲବୁହା ଗାଡ଼ି ଗୁଡ଼ା ଏଇ ରୋଡ଼ ଦେଇକି ହିଁ ଚରମ୍ପାରୁ ଆଦାନୀ ପୋର୍ଟକୁ ଯାଉଛି। ତ ସାଙ୍ଗମାନେ, ଏଇ ଯେଉଁ ଟ୍ରେନ୍ ଲାଇନ୍ ପାଖରେ ହିଁ ଲେଫ୍ଟ ସାଇଡ଼୍ଟା ଆପଣଙ୍କୁ ପୋର୍ଟକୁ ରାସ୍ତା, ଧାମରା ପୋର୍ଟକୁ ରାସ୍ତା। ସେଟା ପୋର୍ଟକୁ ରାସ୍ତା, ଏଇଟା ସିଧା ଡାଇରେକ୍ଟ ଧାମରା ମାର୍କେଟ ଆଣ୍ଡ ଧାମରା ମନ୍ଦିର। Welcome to Dhamra. ଏବେ ଧାମରା ପଳେଇ ଆସିଲା, ଧାମରା ମାର୍କେଟ ପଳେଇ ଆସିଲା। DRDO ସିଧା ଅଛି ତ 6 କିଲୋମିଟର। ଆମକୁ ଏଇ ମାର୍କେଟରୁ ଆମକୁ ରାଇଟ୍ ନେବା ପାଇଁ ପଡ଼ିବ ଧାମରା ମନ୍ଦିର ପାଇଁ। ତ ହେଇଯାଇଛି ବହୁ ଆଗରୁ ତ ଡେଭଲପ୍ ଏତେ ନଥିଲା, ବସ୍ ଷ୍ଟାଣ୍ଡ ହଉ କିମ୍ବା ମେଡ଼ିକାଲ କଲେଜ ହଉ, ମେଡ଼ିକାଲ ସରି ମେଡ଼ିକାଲ କଲେଜ ନୁହେଁ ମେଡ଼ିକାଲ। ତ ତାପରେ ବହୁତ ଭଲ ଭଲ ହୋଟେଲ ବି ଅଛି। ଏଇ ଯେଉଁ ଆଦାନୀ ପୋର୍ଟ ପାଇଁ ବହୁତ ଭଲ ଭଲ ହୋଟେଲ ବି ଧାମରାରେ ଅଛି, ଆପଣ ଆସିକି ରହିପାରିବେ, ଷ୍ଟେ ବି କରିପାରିବେ ଧାମରାରେ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ଧାମରା ମନ୍ଦିର ପାଖରେ। ଧାମରା ମନ୍ଦିର ପୂର୍ବରୁ ଗୋଟେ ବି ସୁନ୍ଦର ମନ୍ଦିର ଅଛି। ତ ଧାମରା ମନ୍ଦିରକୁ ଯେଉଁମାନେ ଆସୁଛନ୍ତି ରହି ବି ପାରିବେ। ଦେଖନ୍ତୁ ଆଗରେ ଏଇଟା ଆପଣଙ୍କର ପ୍ରାୟତଃ ହୋଟେଲ କିମ୍ବା ଗେଷ୍ଟ ହାଉସ୍। ସେଟା ତ ଧାମରାରେ ପଡ଼ିଆରେ ମକର ମେଳା ହୁଏ। ଏଇଟା ପ୍ରାୟ ଗେଷ୍ଟ ହାଉସ୍। ହଁ, ଏଇଟା ଗେଷ୍ଟ ହାଉସ୍ ହୋଟେଲରେ ଆପଣ ରହିପାରିବେ। ଏବେ ଆମର ଦେଖନ୍ତୁ ପଳେଇ ଆସିଲା ଧାମରା ମାଙ୍କ ମନ୍ଦିର। ଏଇଟା ଆମର ମନ୍ଦିର, ଧାମରା ମାଙ୍କ ମନ୍ଦିର। ଚାଲନ୍ତୁ ଯିବା, ଦେଖିବା ଭିତରେ କେମିତି ଦୃଶ୍ୟ।
ତ ସାଙ୍ଗମାନେ ଦେଖନ୍ତୁ, ମା ଧାମରାଇଙ୍କ ପାଖରେ ଏଇ ଯୋଉ ଗଛ ଦେଖୁଛନ୍ତି ବରଗଛ, ତ ଏଇ ବରଗଛ ପାଖରେ ଯେତେବେଳେ ମା ଆସିଲେ ଏଇ ବରଗଛ ପାଖରେ ହିଁ ଥିଲେ। ତ ବରଗଛ ପାଖରୁ ତାଙ୍କୁ ଏଇ ମନ୍ଦିର ଭିତରେ, ମନ୍ଦିର ପରିସର ଭିତରେ ଗୋଟେ ଚାଳ ଘର, ମନ୍ଦିର ଚାଳ ଘର ଥିଲା। ସେଇ ଚାଳ ଘରେ ମାଙ୍କୁ ରଖିକି ପୂଜା କରୁଥିଲେ ଲୋକମାନେ, ଆମର ଏଇ ଗ୍ରାମବାସୀ ମାନେ। ତାପରେ ମାଙ୍କ ମନ୍ଦିର ମାନେ ବନାଗଲା, ସ୍ଥାପନ କରାଗଲା। ଏଇଟା ଗାଡ଼ି ତ ରଖିଦେଲୁ, ଗାଡ଼ି ଲୋକ ଠିକ ଠାକ ଆଜି ଅଛନ୍ତି, ଯେହେତୁ ଛୁଟି ଦିନ ଅଛି, ଠିକ ଠାକ ଲୋକ ଅଛନ୍ତି। ତ ଯିବା ଆମେ ଏବେ ମନ୍ଦିର ଭିତରକୁ ଯିବା, ମନ୍ଦିର ପରିସର ଭିତରକୁ କେମିତି ରହିଛି ଧାମରାଇ ମାଙ୍କ ମନ୍ଦିର ଦେଖିବା ଆଜି। ସାଙ୍ଗମାନେ ଦେଖନ୍ତୁ, ଏଗୁଡ଼ା ଯେତିକି ସବୁ ଦୋକାନ, ସବୁ ଭୋଗ ଦୋକାନ, ମାଙ୍କୁ ଏଠୁ ନେଇକି ପ୍ରସାଦ ନେଇକି ମାଙ୍କୁ ଚଢ଼ାନ୍ତି। ତ ସମସ୍ତ ଭୋଗ ମିଳିଯିବ ଆମ ଘରକୁ ନେବା ପାଇଁ ହଉ ବା ମାଙ୍କ ପାଖରୁ ପୂଜା କରିକି ନେଇକି ଘରକୁ ଯିବେ। ତ ମାଙ୍କ ମନ୍ଦିରକୁ ବହୁତ ଦିନ ହେଲା ମୁଁ ଆସିନଥିଲି, ତ ଆସିଛି ବହୁତ ଦିନ ପରେ। ଭୋଗ ନେଇକି ମାଙ୍କ ପାଖରେ କରିବା ପାଇଁ ପଡ଼ିବ। ପ୍ରାୟ 2016 କି 17 ପାଖରୁ ମୁଁ ଆସିନଥିଲି, ତା ପୂର୍ବରୁ ଆସିଥିଲି, ରାସ୍ତା ହେଇନଥିଲା ବି ଆମର ଏପଟେ ବାସୁଦେବପୁର ରାସ୍ତା। ତ ଏ ଭାଇନାଙ୍କ ପାଖରୁ ଭୋଗ ନେଇକି ଆମ ମାଙ୍କ ମନ୍ଦିରକୁ ଯିବା ପାଇଁ ପଡ଼ିବ। କେତେ ଟଙ୍କା ଭାଇ ଭୋଗ? 50 ଟଙ୍କା ନା? କେତେ କୋଉ ଭଳି ଭୋଗ ରେଟ୍ ଅଛି? ମାନେ 50 ଟଙ୍କା ଆଉ 50, 100, 200 ନାଇଁ? ଏଇଟା ମା ଧାମରାଇଙ୍କ ଦ୍ୱାର। ଏଇଟା ପ୍ରଥମ ଏଇ ଦ୍ୱାର ବାଟେ ହିଁ ସବୁ ଯାଆନ୍ତି। ସେପଟରେ ତ ଦ୍ୱାର ଅଛି, ସେପଟେ ଆପଣଙ୍କୁ ଦେଖିଲେ ଏ ଦ୍ୱାର ଗୋଟେ, ଏ ଦ୍ୱାର ବାଟେ ହିଁ ଏଣ୍ଟ୍ରି କରନ୍ତି। ଏଠୁ ଲୋକ ଗୋଡ଼ ଧୋଇକି, ପ୍ଲସ୍ ଗୋଡ଼ ଧୋଇବା ପାଇଁ ବି ଅଛି, ଏଠୁ ଗୋଡ଼ ଧୋଇକି ମାଙ୍କ ମନ୍ଦିରକୁ ଏଣ୍ଟ୍ରି କରନ୍ତି। ସାଙ୍ଗମାନେ ଦେଖନ୍ତୁ, ମାଙ୍କ ମନ୍ଦିର ପରିସର ଭିତରେ ହିଁ ଆମେ ଅଛୁ। ତ ବହୁତ ଛୋଟ ଛୋଟ ମୂର୍ତ୍ତି ବି ବନାଯାଇଛି, ବହୁତ ବହୁତ ମାନେ ଦେବାଦେବୀଙ୍କର ଗୁଡ଼ାଏ ମୂର୍ତ୍ତି ବନାଯାଇଛି। ତା ଭିତରେ ଗୋଟେ ଅଛି, ଆପଣ ଦେଖନ୍ତୁ, ଏଟା ଆନନ୍ଦ ବଜାର, ଲୋକ ପ୍ରସାଦ ବି ପାଉଛନ୍ତି ଏଠି। ତ ତା ସାଇଡ୍ରେ, ରାଇଟ୍ ସାଇଡ୍ରେ ଆମର ଦେଖନ୍ତୁ, ରାଇଟ୍ ସାଇଡ୍ରେ ବାହାଘର ଯେତେ ଗୁଡ଼ା ସବୁ ବାହାଘର ବି ଆସୁଛି ଏଠି, ବାହାଘର ବି ହେଉଛି ବହୁତ। ତ ଆଜି ପ୍ରାୟତଃ ବାହାଘର, ଆମେ ନନାଙ୍କୁ ଗୋଟେ ପଚାରୁଥିଲୁ, ସେ ଆଜି କହିଛନ୍ତି ତାଙ୍କର ଏଠି ବାହାଘର ବି ଚାଲିଛି, ସେ ଫ୍ରି ହେଇପାରିବେନି, ଆମକୁ କିଛି କହିବା କଥା, ସେ ଫ୍ରି ହେଇପାରିବେନି, 1 କି 2ଟା ପରେ ସେ ଫ୍ରି ହେବେ। ତ 2ଟା ପରେ ଫ୍ରି ହେଲେ ଆମେ ତାଙ୍କୁ ପଚାରିକି ବୁଝିବା ମାଆଙ୍କ ବିଷୟରେ କିଛି। ତ ଏଠି ବାହାଘର ବି ଚାଲିଛି ଦେଖନ୍ତୁ। ତ ନନା ପ୍ରଣାମ। ତ ଆମେ ଆଜି ଭଦ୍ରକ ଜିଲ୍ଲାରେ ଆମେ ଗୋଟେ ଐତିହ୍ୟ ମନ୍ଦିର ଆସିଥିଲୁ, ମା ଧାମରାଇ। ତ ମା ଧାମରାଇଙ୍କ ମନ୍ଦିର ଆମେ ବହୁତ ଶୁଣିଛୁ, ତ କିଛି ଜାଣିବା ପାଇଁ ଚାହୁଁଛୁ, ଆମ ଲୋକମାନଙ୍କୁ କିଛି ଜାଣିବା ପାଇଁ ଚାହୁଁଛୁ, ମୋର ଯୋଉ ଦର୍ଶକ ଅଛନ୍ତି। ତ ଆପଣ କିଛି ଯଦି ସଂକ୍ଷିପ୍ତରେ କହିବେ ମା ଧାମରାଇଙ୍କ ବିଷୟରେ, ବହୁତ ଆନନ୍ଦ ପାଇବେ।
ମା ଧାମରାଇ ହେଲା ଏ ଧାମରା ଅଞ୍ଚଳର ଅଧିପତି ଦେବତା। ମା ବିନା ଏ ଅଞ୍ଚଳର ବନ୍ୟା, ବାତ୍ୟା, ମରୁଡ଼ି କୌଣସି ଆସେ ନା ଏବଂ ମା ଛୁଆକୁ ଯେମିତି ରକ୍ଷା କରି ସେବା ଯୁଗ ଯୁଗ ଧରି ରକ୍ଷା କରୁଛି। ମା ଜଳରୁ ଆସିଥିଲେ, ଜଳାଧି ଦେବତା। ମାଙ୍କର ମୁଖ୍ୟ ପୂଜକ ହଉଛି ମା ଦେଉରାଣୀ, ବାହ୍ୟ ପୂଜକ ଆମେମାନେ। ହୋମ ଯଜ୍ଞ ଇତ୍ୟାଦି ଆମେ କରୁ, ଆମ ଦ୍ୱାରା ବଡ଼ ଭୋଗ ଆଉ ବାକି ଆପଣଙ୍କ ଅନ୍ନ ବ୍ୟଞ୍ଜନ ଭୋଗଟା ଲାଗେ। ମା ଏ ଏରିଆର ପ୍ରସିଦ୍ଧ ଠାକୁରାଣୀ ମା ଧାମରାଇ। ସମୁଦ୍ର କୂଳକୁ ଗଲାବେଳେ, ସମୁଦ୍ର ଭିତରକୁ ଗଲାବେଳେ ମାଙ୍କୁ ନମସ୍କାର କରି ବା ମାଙ୍କୁ ଜଣେଇ ଭକ୍ତମାନେ ତାର ନିଜ ନିଜ ଜାଲ ଧରି ଜାଲ ମାରିବାକୁ ଯାଆନ୍ତି ତ ମାଛ ଆଣି ସୁଖରେ ଜୀବନ ଯାପନ ବିକ୍ରି କରି ମାନେ ଚଳନ୍ତି। ସମୁଦ୍ର ଗଲା ଭିତରେ ଯେକୌଣସି ବାଣିଜ୍ୟ ତୀର୍ଥ ଗଲା ମାନେ ମାଙ୍କୁ ପଚାରିକି, ମାଙ୍କୁ ପ୍ରଣାମ ଦେଇ, ପୂଜା ପଦ୍ଧତି ଦେଇ ସେମାନେ ଭିତରକୁ ଯାଆନ୍ତି। ମା ହେଲେ ଏ ଏରିଆର ଅଧିପତ୍ୟ ଦେବତା। ମାଙ୍କ ବିନା ଏ ଏରିଆ ଶାନ୍ତ ହେଇ ରହିଛି, ଲଘୁଚାପ ନାହିଁ, ବନ୍ୟା ନାହିଁ, ବାତ୍ୟା ନାହିଁ, ମରୁଡ଼ି ନାହିଁ, କିଛି ନାହିଁ।
ନିଶ୍ଚୟ ନିଶ୍ଚୟ। ତ ନନା, କେମିତି ଆବିର୍ଭାବ ହେଲେ ମା, କୋଉଠି ପୂଜା ପାଉଥିଲେ?
ମା ହେଲେ ପାଞ୍ଚ ଭଉଣୀ। କାଳୀଭଞ୍ଜ ଡିଆଁ ଆଗକୁ ଟିକେ ଯିବେ ଆପଣଙ୍କର ରାଜକନିକା, ରାଜକନିକା ଏରିଆର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ାର ସେଠି ଅଛନ୍ତି ମାଙ୍କର ସାତ ଭଉଣୀ। ସାତ ଭଉଣୀ ମଧ୍ୟରୁ ପଞ୍ଚୁରାଇ ସେଠି କୁହାଯାଏ, ସେ ତୀର୍ଥ ନାଁ ହେଲା ପଞ୍ଚୁରାଇ। ସେ ବର୍ତ୍ତମାନ କାଳକ୍ରମେ ସମୁଦ୍ର ଗର୍ଭ ଲୀନ ହେଇଗଲାଣି। ମା ବଗପାଟିଆ ଉଠି ଆସିଛନ୍ତି। କିନ୍ତୁ ଏ ମାଙ୍କର ହେଲେ ଯେତେବେଳେ ନାବକାଳୀ ହଉଥିଲା, ନାବକାଳୀ ମଧ୍ୟର ଏ ମାକୁ ସେ ସାତ ଭଉଣୀ ଯାକ ପେଲି ଦେଇଥିଲେ। ସମୁଦ୍ର ଗର୍ଭ ଇଏ ପଡି ପଡି ଆସି ଏଠି ଥିବା ଖୋଳା ନାଳୀ ମୁନି ଗୋଟେ ଜାଗା। ସେତେବେଳେ ଆମ ଏ ଏରିଆର ମାଝିମାନେ ଜାଲ ଦିଅନ୍ତି ବା କୈବର୍ତ୍ତ ଜାତିର ଲୋକମାନେ ଜାଲ ଦିଅନ୍ତି। ମା ସେ ଜାଲରେ ପଡି ସ୍ୱପ୍ନ ଆଦୃଶ୍ୟ କରିଥିଲେ ଯେ ମୁଁ ଏ ଧାମରେ ମୁଁ ପଳେଇ ଆସିଛି, ଏ ଗାଁ ନାଁ ଆଜିଠୁ ଧାମରା, ମୋ ନାଁ ଧାମରେଇ, ମତେ ଉଠେଇ ପୂଜା ପଦ୍ଧତି କର। କିନ୍ତୁ ସେତେବେଳେ ରାଜା ଥିଲେ କନିକା ସାହେବ, 1862 ମସିହା କଥା ଇଏ। କିନ୍ତୁ ମାକୁ କାଳକ୍ରମେ ଏଠି ଗୋଟେ କମିଟି କରାହେଇଛି, କମିଟି ମାଧ୍ୟମରେ ପରିଚାଳନା କରାହେଇ ମାକୁ ପୂଜା ପଦ୍ଧତିରେ ଆରାଧନା କରାହଉଛି। କମିଟି ବର୍ତ୍ତମାନ ସବୁ କଥା ବୁଝୁଛି ଏବଂ ଏ ଏରିଆର ମୁଖ୍ୟ କମିଟିର ଦୁଇ ଜଣ ଅଛନ୍ତି, ଇଏ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି ଏବଂ ଏ କଥା ସବୁ ବୁଝା ଚାଲିଛି। ସୁନ୍ଦର ଭାବରେ ମେଳା, ମାଙ୍କର ବଡ ପର୍ବ ହଉଛି ମକର ମେଳା ମଧ୍ୟ ଚାଲିଛି, କୌଣସି ଅସୁବିଧା ନାହିଁ। ମାଙ୍କର ପର୍ବପର୍ବାଣୀ ମଧ୍ୟ ପାଳିତ କରାଯାଉଛି।
ଆଜ୍ଞା, ଆମେ ଯେମିତି ଦେଖୁଥିଲୁ ମାଙ୍କ ମନ୍ଦିରକୁ ଆସିକି ବିଧବା ମହିଳା ହିଁ ପୂଜା କରୁଛନ୍ତି, ତାର କିଛି?
ମାଙ୍କର ସ୍ୱପ୍ନ ଆଦୃଶ୍ୟ କରିଥିଲେ ଯେ ଯେମିତି ରାଜାକୁ କହିଥିଲେ ମୁଁ ପଳେଇ ଆସିଛି ଧାମରାକୁ, ଆସି ଧାମରେ ମୁହାଲ ଲାଗିଛି, ସେ ଉଠେଇକି ନେଇକି ସେବା କରୁଛନ୍ତି। ଏକମାତ୍ର କୈବର୍ତ୍ତ ଜାତିର ବିଧବା ସ୍ତ୍ରୀ ମାଙ୍କର ଅଙ୍ଗ ସେବକ।
କୈବର୍ତ୍ତ ଜାତି।
କୈବର୍ତ୍ତ ଜାତି। ତା ବିନା ଆଉ କେହି ଛୁଇଁ ପାରିବେ ନାହିଁ।
ଆଜ୍ଞା ଆଜ୍ଞା
ବ୍ରାହ୍ମଣ ନୈବେଦ୍ୟ ଦେବ, ହୋମ କରିବ, ଯଜ୍ଞ କରିବ, ଆଳତି କରିବ, କିନ୍ତୁ ମାଙ୍କୁ ମାର୍ଜନା ସେମାନେ କରିବେ। ବିଧବା ଜାତିର କୈବର୍ତ୍ତ ଜାତିର ଲୋକମାନେ ମାକୁ ମାର୍ଜନା କରିବେ। ମୁଖ୍ୟ ପୂଜକ ସେମାନେ, ଆମେ ହେଲୁ ବାହ୍ୟ ପୂଜକ।
ଆଜ୍ଞା, ତ ଯେମିତିକି ଆମେ ଜାଣିଛୁ ମକର ମେଳା ମା ଧାମରାଇଙ୍କ ପାଖରେ ବହୁତ ଆନନ୍ଦରେ ପାଳନ ହୁଏ, ତା ଛଡା ଆଉ କିଛି ପର୍ବ ସେମିତି ପାଳନ ହୁଏ?
ୟା ପରେ ଗୋଟେ ମଧୁ ପର୍ବ ଅଛି, ରାମନବମୀ। 3 ଦିନ ଯଜ୍ଞ ହବ ଏବଂ ବହୁତ ଭକ୍ତମାନେ ଆସନ୍ତି। ମା ବାସନ୍ତୀ ଦୁର୍ଗା ପୂଜା ଯୋଉଟା କୁହାଯାଏ।
ଆଜ୍ଞା ଆଜ୍ଞା
ମାଙ୍କର ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ହୋମ ଇତ୍ୟାଦି 3 ଦିନ ଧରି ବ୍ୟାପୀ ଚାଲେ।
ତ ଆମେ ଯେମିତିକି ଦେଖିଥିଲୁ, ଆଜି ଆସିଥିଲୁ, ବିବାହ ବି ଉତ୍ସବ ପାଳନ ଏଠି ହଉଛି, ତ ବିବାହର ବି ସବୁ ଯେକୌଣସି ଉତ୍ସବ ପାଳନ ଏଠି ହୁଏ?
ହଁ, ବିବାହ ଆପଣମାନଙ୍କର ଏଇ ଅଞ୍ଚଳବାସୀ ମାନେ ମା ମନ୍ଦିରକୁ 88 ମସିହାରେ ଆମର ବିବାହ ପରିଚାଳନା କରାଯାଇଥିଲା। କାଳକ୍ରମେ ଏପର୍ଯ୍ୟନ୍ତ ବିବାହ ପରିଚାଳନା ଚାଲିଛି।
ଆଜ୍ଞା, ତ ଧନ୍ୟବାଦ ସମସ୍ତ ସୂଚନା ଦେଇଥିବାରୁ। ତ ଆମେ ଆଶା କରୁଛୁ ମାଙ୍କ ମନ୍ଦିର ଏମିତି ସବୁବେଳେ ଥାଉ, ସମସ୍ତ ଆଶୀର୍ବାଦ ଦିଅନ୍ତୁ ମାଙ୍କ ମନ୍ଦିର। ତ ଧନ୍ୟବାଦ ମ୍ୟାମ୍ ଆମକୁ ସୂଚନା ଦେଇଥିବାରୁ। ମାଙ୍କ ମନ୍ଦିର ପାଖରେ ଏଠି ଦେଖନ୍ତୁ ଆପଣଙ୍କର ଆନନ୍ଦ ବଜାର ଅଛି, ଯୋଉଠି ପ୍ରସାଦ ମିଳେ ଆପଣଙ୍କୁ। ତ ଯାଇକି ଆପଣ ଯେଉଁମାନେ ଆସୁଛନ୍ତି ଦ୍ୱିପହର ସମୟରେ ଏଠି ପ୍ରସାଦ ବି ସେବନ କରିପାରିବେ। ତାଙ୍କ ପାଖରୁ ବୁଝିବି, ପଚାରିବେ କେତେ କ'ଣ ରେଟ୍ ରହିଛି, ଜାଣି କହିଦେବେ ସେମାନେ। ଏଇ ଯୋଉ ପ୍ରସାଦ ସେବନ କରିବା ପାଇଁ ଆସୁଛନ୍ତି ମାଙ୍କ ପାଖକୁ, କେତେ କ'ଣ ରହିଛି, କେମିତି କ'ଣ?
ମିଲ୍ ସିଷ୍ଟମ ଆପଣ ଚାରି ପାଞ୍ଚ ପ୍ରକାର ଆଇଟମ୍ ହେଉଛି। ସଫିସିଏଣ୍ଟ ଖାଇବେ, ପେଟ ପୁରା ଖାଇବେ, 70 ଟଙ୍କା ଲାଗିବ।
ମାନେ ସଫିସିଏଣ୍ଟ ଖାଇବା ରହୁଛି। କେତେ ଟଙ୍କା ମିଲ୍ ତାର ରହୁଛି?
70 ଟଙ୍କା।
70 ଟଙ୍କା, ଜଣକା 70 ଟଙ୍କା। ତା ସହିତ ଭାତ ଫାତ ସବୁ ଆପଣ
ପକୁଡ଼ି, ଚାରିଟା ଆଇଟମ୍ ରହୁଛି, ତରକାରୀ। ସଫିସିଏଣ୍ଟ ଖାଇବେ, ପେଟ ପୁରା କରିବେ।
ଏଇଟା କେତେବେଳେ, କେବଳ ଦ୍ୱିପହରେ ନା ଆଉ କିଛି ସବୁ?
11ଟାରୁ 3ଟା ପର୍ଯ୍ୟନ୍ତ, 3ଟା 3:30 ପର୍ଯ୍ୟନ୍ତ।
11ଟାରୁ ଆରମ୍ଭ ହେଉଛି, 3ଟା 3:30। ଧନ୍ୟବାଦ ଆଜ୍ଞା। ଦେଖନ୍ତୁ, ଆନନ୍ଦ ବଜାର ଭିତରେ କେତେ ଲୋକ ବି ଅଛନ୍ତି, ମା ଧାମରାଇକି ଆସୁଛନ୍ତି ଯେଉଁମାନେ, ସେ ବର୍ତ୍ତମାନ ଏଇଠି ପ୍ରସାଦ ସେବନ କରୁଛନ୍ତି। ଆନନ୍ଦ ବଜାର ଭିତରେ ଆସିକି ଆପଣ ଆରାମସେ ଖାଇପାରିବେ। ବହୁତ ମାଆଙ୍କ ପାଖରେ ଯେକୌଣସି ମନ୍ଦିରକୁ ଯାଆନ୍ତୁ, ଆପଣ ପ୍ରସାଦ ସେବନ କରିବେ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ସେଇଟା ସାଙ୍ଗମାନେ ତ ଦେଖିଲେ ଆନନ୍ଦ ବଜାର। ତ ତାର ରୋଷେଇ କାର୍ଯ୍ୟ ଏଇଠି ହିଁ ହେଉଛି। ମାଆଙ୍କର ରୋଷେଇ କାର୍ଯ୍ୟ ଯେତିକି ସବୁ ଏଇ ଜାଗାରେ ହିଁ ହେଉଛି, ପାକଶାଳା। ତ ଏଠୁ ରୋଷେଇ ସରିଲା ପରେ ସେଠିକି ଆପଣ ଆନନ୍ଦ ବଜାରକୁ ଯାଉଛି, ସେଠି ପ୍ରସାଦ ସେବନ କରୁଛନ୍ତି ଲୋକମାନେ। ତ ମାଆଙ୍କ ମନ୍ଦିରରେ ଦେଖନ୍ତୁ, ନବଦମ୍ପତି ଗୋଟେ ବାହାଘର ତାଙ୍କର ସମ୍ପୂର୍ଣ୍ଣ ହେଲା, ସେ ମାଆଙ୍କ ମନ୍ଦିର ପରିକ୍ରମା କରୁଛନ୍ତି, ମାନେ ଚାରିକଡ଼ ବୁଲୁଛନ୍ତି। ତ ବିବାହଘର ବି ଅନୁଷ୍ଠିତ ହେଉଛି ଏଠି ମାଆଙ୍କ ମନ୍ଦିରରେ ଧାମ। ତ ସାଙ୍ଗମାନେ, ବର୍ତ୍ତମାନ ଏଇ ଯୋଉ ସମୟ ହେଲା ଗୋଟେ ପାଖାପାଖି ସମୟ ହେଇଛି, ଦିନ ଗୋଟାଏ। ତ ମାଆଙ୍କ ମନ୍ଦିରରେ ବର୍ତ୍ତମାନ, ମା ଧାମରାଇଙ୍କ ମନ୍ଦିରରେ ବର୍ତ୍ତମାନ ପହଡ଼ ଆଳତି ପଡୁଛି। ତ ମାଆଙ୍କ ମନ୍ଦିର ଏବେ ପହଡ଼ ପଡ଼ିବ, ପ୍ରାୟତଃ ଏକ ଘଣ୍ଟା ପହଡ଼ ପଡ଼ିବ। ଏକ ଘଣ୍ଟା ପରେ ପୁଣି ମନ୍ଦିର ଆପଣଙ୍କୁ ଖୋଲାଯିବ। ତ ସାଙ୍ଗମାନେ, ସବୁ ମନ୍ଦିରରେ ତ କିଛି ନା କେହି ବୃକ୍ଷ ଥିବେ ଯେ ମା ମାନେ ନିଜର ମନସ୍କାମନା ପୂରଣ କରିବା ପାଇଁ। ମା ଧାମରାଇଙ୍କ ମନ୍ଦିରରେ ବି ଅଛି। ତ ଆପଣଙ୍କର ବଉଳ ଗଛ ଅଛି, ତ ସେଠି ଆପଣଙ୍କର ବହୁତ ଲୋକ ଆସିକି ମନସ୍କାମନା ପୂରଣ ପାଇଁ ଘୋଡ଼ା ଦଉଛନ୍ତି, ମାଟିର ଘୋଡ଼ା ପ୍ଲସ୍ ଗଛରେ ହିଁ ଆପଣଙ୍କର ମନସ୍କାମନା ତାର ବାନ୍ଧୁଛନ୍ତି। ତ କେହି ବି ଯଦି ଆସୁଛନ୍ତି, ନିଶ୍ଚୟ କାହାର ଯଦି କିଛି ମନସ୍କାମନା ଅଛି, ମା ଧାମରାଇଙ୍କ ପାଖକୁ ଆସନ୍ତୁ, ଏଠି ମାନସିକ କରିକି ଯାଆନ୍ତୁ, ନିଶ୍ଚୟ ପୂର୍ଣ୍ଣ ହେବ ମା ଧାମରାଇଙ୍କ। ଏଇଟା ଦେଖନ୍ତୁ, ମାଆଙ୍କ ଧାମରା ପାଖରେ ଏଇ ଯୋଉ ଘାଟଟା ଦେଖୁଛନ୍ତି ଆପଣଙ୍କର, ତ ସମୁଦ୍ର ଘାଟ ଏଇ ଘାଟଟା। ତ ଏଇ ଘାଟ ପାଖରୁ ପ୍ରାୟତଃ ବହୁତ ଆଡ଼ିକି ଲୋକ ବି ଯାଆନ୍ତି, ବହୁତ ସାଇଡ଼କି ଲୋକ ଯାଆନ୍ତି, ପ୍ରାୟ ଚାନ୍ଦବାଲି ହଉ କିମ୍ବା ରାଜନଗର ବ୍ଲକ ହଉ, ସେଇଟା ଏଇପଟେ ଚାନ୍ଦବାଲି, ସେ ସାଇଡ଼ରେ ରାଜନଗର ବ୍ଲକ, ଏଇଠୁ ଭିତରକନିକାକୁ ବି ଏଇଠୁ ରାସ୍ତା ଅଛି, ଭିତରକନିକାକୁ ଯାଆନ୍ତି। ତ ଆପଣ ଧାମରାରୁ ଆସିକି ଏଠୁ ବି ଆପଣ ଯାଇପାରିବେ, ଯେକୌଣସି ଚାନ୍ଦବାଲି ହଉ କିମ୍ବା ଆପଣଙ୍କର ଭିତରକନିକା ହଉ, ରାଜନଗର ବ୍ଲକ ହଉ, ଆପଣ ଯାଇପାରିବେ ଏଠୁ। ତ ସାଙ୍ଗମାନେ, ଆଜି ଦେଖିଲେ ଆମର ଭଦ୍ରକ ଜିଲ୍ଲାରେ ଗୋଟେ ଐତିହାସିକ ମନ୍ଦିର ମା ଧାମରାଇଙ୍କ ପୀଠ। ତ ବର୍ତ୍ତମାନ ଆମେ ଅଛୁ ତ ଯେଉଁ ଯାଆନ୍ତି ଆମର ଚାନ୍ଦବାଲି କିମ୍ବା ଭିତରକନିକା, ସେଇଠି ଅଛୁ। ତ ମୁଁ ଲାଷ୍ଟରେ କହିବି ଏତିକି, ଯଦି ମୋ ଭିଡ଼ିଓ ଆଜି ଭଲ ଲାଗିବ ନା, ତ ମାଆଙ୍କ ମନ୍ଦିର ତ ସମସ୍ତଙ୍କୁ ଭଲ ଲାଗିବ, ଯଦି ମୋ ଭିଡ଼ିଓ ଭଲ ଲାଗିବ ତ ମୋ ଭିଡ଼ିଓରେ କମେଣ୍ଟ ଆଣ୍ଡ ଲାଇକ୍ କରିଦେବେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଲାଷ୍ଟରେ ରହିଲି, ଜୟ ଜଗନ୍ନାଥ, ଜୟ ମା ଧାମରାଇ।